ନମସ୍କାର, ଶୁଭ ସକାଳ। ମୁଁ ସ୍ମୃତି ଆପଣମାନଙ୍କୁ ସ୍ୱାଗତ କରୁଛି ଲିପ୍ସା ଟିଭିରେ। ଆସନ୍ତୁ ନଜର ପକାଇବା କ'ଣ ରହିଛି ଆଜି ସକାଳର ଗୁରୁତ୍ୱପୂର୍ଣ୍ଣ ଖବର। ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ସୂଚନା। ନଭେମ୍ବର ଶେଷ ସୁଦ୍ଧା 20 ଲକ୍ଷରୁ ଅଧିକ ହିତାଧିକାରୀଙ୍କୁ ମିଳିବ ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା। ଏନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସେପଟେ ଖାରଜ ହୋଇଥିବା 2,67,000 ଆବେଦନର ରିଚେକିଂ ପାଇଁ ବିଡିଓଙ୍କୁ ନୋଡାଲ ଏଜେନ୍ସି ଭାବରେ ଦାୟିତ୍ୱ ଦିଆଯାଇଛି। ଜିଲ୍ଲା ସ୍ତରରେ ଜିଲ୍ଲା ମଙ୍ଗଳ ଅଧିକାରୀଙ୍କୁ ନେଇ ଗଠନ ହେବ 3 ଜଣିଆ କମିଟି। ଖାରଜ ହୋଇଥିବା ହିତାଧିକାରୀଙ୍କୁ ଅଙ୍ଗନବାଡ଼ି ଦିଦିଙ୍କ ମାଧ୍ୟମରେ ଯାଞ୍ଚ କରାଯିବ। ଜମି ଆଧାରରେ ଯେଉଁମାନଙ୍କର ଆବେଦନ ଖାରଜ ହୋଇଛି, ତହସିଲଦାର ଓ ଆର୍ଆଇଙ୍କ ଦ୍ୱାରା ଆଉ ଥରେ ଯାଞ୍ଚ କରାଯିବ। ପରବର୍ତ୍ତୀ ଖବର, ଆଜିଠୁ 2025 ମାଟ୍ରିକ ପରୀକ୍ଷା ପାଇଁ ଫର୍ମ ଫିଲ୍ଅପ୍। ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ 2025 ମାଟ୍ରିକ ପରୀକ୍ଷା ନିମନ୍ତେ ଆଜିଠାରୁ ଫର୍ମ ପୂରଣ କରାଯିବ। ଉଭୟ ରେଗୁଲାର ଓ ଏକ୍ସ ରେଗୁଲାର ପିଲାମାନଙ୍କୁ ଆଜିଠାରୁ 18 ତାରିଖ ରାତି 11:45 ପର୍ଯ୍ୟନ୍ତ ଅନଲାଇନ୍ ଯୋଗେ ଫର୍ମ ପୂରଣ କରିବାର ସୁଯୋଗ ଦିଆଯିବ। ପରବର୍ତ୍ତୀ ଖବର, ବାତ୍ୟା ଦାନା ପାଇଁ ହୋଇଥିବା କ୍ଷୟକ୍ଷତି ଆକଳନ ରିପୋର୍ଟ ଆଜି ଏସ୍ଆର୍ସିଙ୍କ ନିକଟରେ ଦାଖଲ କରାଯିବ ବୋଲି ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି। ବାତ୍ୟା ଯୋଗୁଁ ତିନୋଟି ଜିଲ୍ଲା ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ବିଶେଷ ଭାବେ ପ୍ରଭାବିତ ହୋଇଥିବା ଜଣାପଡ଼ିଛି। ରିପୋର୍ଟ ଆସିଲା ପରେ ପ୍ରଥମେ ଫସଲ ଓ ଘରର କ୍ଷତିପୂରଣ ଦିଆଯିବ ବୋଲି ମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, ୟୁରୋପ ଯିବ ପାରାଦୀପ ମାଛ, ପାରାଦୀପ ବ୍ରାଣ୍ଡ ନାମରେ ହେବ ବିକ୍ରି। ଏଥିପାଇଁ ଆସନ୍ତା 11ରୁ 22 ତାରିଖ ମଧ୍ୟରେ ଓଡ଼ିଶା ଆସିବେ ୟୁରୋପିଆନ୍ ୟୁନିୟନ ଟିମ୍। ଏହି ଟିମ୍ ରାଜ୍ୟର ପ୍ରମୁଖ ଫିସ୍ ଲ୍ୟାଣ୍ଡିଂ ସେଣ୍ଟର ଏବଂ ମାଛଧରା ବନ୍ଦରଗୁଡ଼ିକୁ ଅନୁଧ୍ୟାନ କରିବେ। ମାଛଧରା ବନ୍ଦରର ପରିବେଶ, ପରିଷ୍କାର ପରିଚ୍ଛନ୍ନତା ଏବଂ ମାଛର ଗୁଣବତ୍ତା ପରଖିବେ। ପସନ୍ଦ ଆସିଲେ ଏଠାରୁ ମାଛ ଆମଦାନୀ କରିବେ। ପରବର୍ତ୍ତୀ ଖବର, ନଭେମ୍ବର 15ରୁ 22 ତାରିଖ ପର୍ଯ୍ୟନ୍ତ ଆୟୋଜନ ହେବାକୁ ଥିବା ଐତିହାସିକ କଟକ ବାଲିଯାତ୍ରା ଆୟୋଜନକୁ ନେଇ ଏବେ ଦ୍ୱନ୍ଦ୍ୱ ବଢ଼ିବାରେ ଲାଗିଛି। ହାଇକୋର୍ଟ ବାଲିଯାତ୍ରା ଆୟୋଜନକୁ ସମ୍ପୂର୍ଣ୍ଣ ଭାବେ ତଳ ପଡ଼ିଆରେ କରିବାକୁ ନିର୍ଦ୍ଦେଶ ଦେଇଥିବା ବେଳେ ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲ ତଳ ପଡ଼ିଆରେ ନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହାକୁ ନେଇ ବିଭିନ୍ନ ମହଲରେ ବିଭିନ୍ନ ବିତର୍କ ଆରମ୍ଭ ହୋଇଯାଇଛି। ପରବର୍ତ୍ତୀ ଖବର, ଭାରତର 19 କମ୍ପାନୀକୁ ବ୍ୟାନ୍ କଲା ଆମେରିକା, ରୁଷକୁ ଯୁଦ୍ଧ ସାମଗ୍ରୀ ଦେଉଥିବା ଅଭିଯୋଗ। ଭାରତ ବ୍ୟତୀତ ଚୀନ, ସୁଇଜରଲ୍ୟାଣ୍ଡ, ଥାଇଲାଣ୍ଡ ଏବଂ ତୁର୍କୀର କମ୍ପାନୀଗୁଡ଼ିକ ଉପରେ ମଧ୍ୟ ପ୍ରତିବନ୍ଧକ ଲଗାଇଛି।